ବଜାରକୁ ଗଲେ ପକେଟ ଖାଲି। ପରିବା ଦରକୁ ଦେଖି ଛାନିଆ ଖାଉଟି। ଏତେ ମୂଲ୍ୟବୃଦ୍ଧି କେବେ ଦେଖିନଥିଲେ ଲୋକେ। ଯେଉଁ ପରିବା ଛୁଇଁବ ୬୦ରୁ ଉପରେ। ଫୁଲକୋବି ୧୦୦ ଟଙ୍କା ପାର କରିଥିବା ବେଳେ ବିନ୍ସ ୮୦ ଟଙ୍କା। କନ୍ଦାଉଛି ପିଆଜ, ଅଦା, ରସୁଣର ଦର। ୫୦୦ ଟଙ୍କାରେ ବି ବ୍ୟାଗ୍ ଫୁଲ ହେଉନଥିବା କହିଛନ୍ତି ଖାଉଟି। ଯେଉଁଠି କିଲେ ଆବଶ୍ୟକ ସେହି ସ୍ଥାନରେ ଅଧ କିଲେ କିମ୍ବା ୨୫୦ ନେଇ କାମ ଚଳେଇବାକୁ ପଡୁଛି। ରାଜ୍ୟ ସରକାର କିମ୍ବା ପ୍ରଶାସନର ଏଥିପ୍ରତି ନିଘା ନଥିବା ଅଭିଯୋଗ କରିଛନ୍ତି ଜୟପୁରବାସୀ। ଜୟପୁର ନିୟନ୍ତ୍ରିତ ବଜାର କମିଟି କେବଳ ନାମକୁ ମାତ୍ର ଅଛି, କିନ୍ତୁ ଦର ରୋକିବାରେ କିଛି ବି କାମ କରୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ।
ଯେକୌଣସି ପରିବା ଆପଣ ଗାଜର, ବିଟ୍ ଏଗୁଡ଼ା ସବୁ ୬୦ ଟଙ୍କା ଉପରେ ରହୁଛି। ଟମାଟୋ କେଜି ୫୦, ୪୦, ୫୦ ରହୁଛି। ଏସବୁର କାରଣ ହେଉଛି ମେନ୍। ତାପରେ ଯେ ବର୍ଷା ଲାଗି ରାସ୍ତା ବି ଗୁଡ଼ାଏ ଜାଗା ବନ୍ଦ ହେଇଗଲା। ବନ୍ଦ ହେଲା, ଆମର ମାଲକାନଗିରିରୁ ବି କିଛି ପରିବା ଆସେ ଆଉ ରାୟପୁର ଆଡ଼ୁ କିଛି ପରିବା ଆସେ, ଜଗଦଲପୁର ଆଡ଼ୁ, ସେଇ ପରିବା ମଧ୍ୟ ବନ୍ଦ ହେଇଗଲା। ବନ୍ଦ ହେଇଯିବା ପରେ ବର୍ତ୍ତମାନ ପରିବା ଦର ବହୁତ ଆକାଶ ଛୁଆଁ ହେଇଯାଇଛି। ବଜାରକୁ କୌଣସି ଅଧିକାରୀ, ଯେଉଁମାନଙ୍କୁ ଅଧିକାର ଦିଆହେଇଛି, ସରକାର ଯେଉଁମାନଙ୍କୁ ଅଧିକାର ଦେଇଛନ୍ତି, ସେମାନେ ବଜାର ଭିତରେ ପଶିବାକୁ ବି ନାରାଜ। କାହିଁକି ସେମାନଙ୍କୁ ଦେଖିଲେ ଲୋକ ପଚାରିବେ କାହିଁକି ରେଟ୍ ବଢ଼େଇଛନ୍ତି, କାହିଁକି ଆପଣ ରେଟ୍ଟା ନିୟନ୍ତ୍ରଣ କରୁନାହାନ୍ତି। ସେଥିପାଇଁ ସେମାନେ ବଜାର ଭିତରୁ ଆସିବାକୁ ମଧ୍ୟ ଭୟ କରୁଛନ୍ତି।
ପନିପରିବା ଯଥେଷ୍ଟ ଜୟପୁର ମାର୍କେଟରେ ଅଛି, କିନ୍ତୁ କିଣିବାକୁ ଆମକୁ ଗୋଟେ ଭୟ ଲାଗୁଛି। ଯେଉଁ ରେଟ୍ରେ ଆମେ କେଜିଟେ ନେଉଥିଲୁ, ଏବେ ଅଧା କେଜି ନେବାକୁ ଆମକୁ ପଡ଼ୁଛି, ଆଉ ଟିକେ କଷ୍ଟ ଲାଗୁଛି। ପରିବା ଯେଉଁ ଆକାଶ ଛୁଆଁ ହେଇଛି। ଆଉ ଅଫିସିଆଲି ଆସିକି ସମସ୍ତେ ଦେଖୁଛନ୍ତି ପନିପରିବା କେଉଁ ରେଟ୍ ହେଉଛି। ସେମାନେ ଦେଖିଲେ ଜାଣନ୍ତେ ଯେ ରେଟ୍ଟା କ'ଣ ଅନୁଭବ କରୁଛନ୍ତି। ଆମେ କିଣିବାକୁ ଆସୁଛୁ, ଆମେ ଅନୁଭବ କରୁଛୁ, ସେମାନେ ଆସିକି ଦେଖିକି ଯାଆନ୍ତେ ଯେ ପରିବାଟା କେମିତି ପ୍ରକୃତରେ ରେଟ୍ ଅଛି।
ତେବେ ବର୍ଷା ଯୋଗୁଁ ଦର ବୃଦ୍ଧି ପାଇଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ଅଧିକ ଦରରେ କିଣୁଥିବାରୁ ଅଧିକ ମୂଲ୍ୟରେ ବିକ୍ରି କରିବାକୁ ପଡୁଛି। କୋରାପୁଟରେ କୌଣସି ପରିବା ଉତ୍ପାଦନ ହେଉନଥିବା ବେଳେ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରରୁ ପରିବା ଆସୁଛି। ସେଠାରେ ଦର ଅଧିକ ରହିବା ସହ ଆମଦାନୀ ଖର୍ଚ୍ଚ ଯୋଗୁଁ ଆଳୁ ୩୦ରୁ ୫୦ ଟଙ୍କା, ପିଆଜ ୫୫ ଟଙ୍କା, ରସୁଣ ୩୬୦ ଓ ଅଦା ୧୬୦ ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି ବେପାରୀ। ଅଧିକ ଦର ଯୋଗୁଁ ବ୍ୟବସାୟ ମଧ୍ୟ ବଢୁନଥିବାରୁ ମୂଲ୍ୟ ବୃଦ୍ଧି କମାଇବାକୁ ପଦକ୍ଷେପ ନେବାକୁ ସେମାନେ ଅନୁରୋଧ କରିଛନ୍ତି।
ସବୁ ଜିନିଷ ଡିପେଣ୍ଡେବଲ୍, ବାହାରୁ ଆସି ବିକ୍ରି ହେଉଛି। ଅନ୍ୟ ମାର୍କେଟ ଅପେକ୍ଷା ଜୟପୁର ମାର୍କେଟ ଭାରି ଶସ୍ତା। ଆଉ ମାନେ କ'ଣ କରିବୁ, ଆମେ ତ ପ୍ରଫିଟ୍ ବିକୁନୁ। ଆମର ଜିନିଷ ଯେତିକି ନଷ୍ଟ ହେଉଛି ବର୍ଷା ପାଣି ଦ୍ୱାରା, ବହୁତ ଅଧେ ବିକ୍ରି ହେଲେ ଅଧେ ଫୋପାଡ଼ା ହେଉଛି। ପୁରା ମଧ୍ୟବିତ୍ତ ଲୋକ ଅସୁବିଧା ହିଁ ଅସୁବିଧା, କାରଣ ଆମକୁ ମଧ୍ୟ କଷ୍ଟ ଲାଗୁଛି। କ'ଣ କରାଯିବ, ଉପାୟ କିଛି ନାହିଁ।
ରେଟ୍ ତ ଜେନ୍ୟୁନ୍ ରେଟ୍, ଆମେ 30 ଟଙ୍କା, ଏଇଟା ପିଆଜ 55 ଟଙ୍କା, ଅଦା ରସୁଣ ଏମିତି କହିଲି ନାହିଁ କି ସେମିତି 300, 320, 360, ଆଉ ଅଦା 140, ଆଉ 5 କେଜି 10 କେଜି ନେଲେ ଆମେ 120ରେ ବି ଦେଇଦେବୁ।
ପରିବା ଦର ଏବେ ଆକାଶ ଛୁଆଁ। ଆଳୁ ହେଉ, ପିଆଜ ହେଉ କିମ୍ବା ଯେକୌଣସି ପରିବା, ସବୁ ପରିବା ଏବେ ବେଶ ଅଧିକ ଦରରେ ବିକ୍ରି ହେଉଛି, ଯାହାକୁ ନେଇ ଏବେ ନିମ୍ନ ମଧ୍ୟବିତ୍ତ ପରିବାର କିମ୍ବା ମଧ୍ୟବିତ୍ତ ପରିବାର ଏବେ ଚିନ୍ତାରେ, କେମିତି ଚଳାଇବେ ପରିବାର। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।